କ'ଣ କହିବି ଆଜ୍ଞା, ରାସ୍ତା ଭିତରେ ବିଷୟରେ ଆପଣମାନେ ଯେଉଁ ମିଡ଼ିଆ ମାନେ ସବୁ ଆସୁଛନ୍ତି, ଆପଣମାନେ ନିଜେ ସ୍ୱଚକ୍ଷୁରେ ଦେଖ ଯାଆନ୍ତୁ। ଆମେ ଯଦି ଭୁଲ କହୁଛୁ କି ଠିକ କହୁଛୁ, ଆପଣ ନିଜେ ଦେଖି ଯାଆନ୍ତୁ, ଭେରିଫାଇ କରନ୍ତୁ।
କଣ ଏ ଯୋଉ ପିଚୁ ହେଇଛି? କଣ ହେଇଛି?
ଏ କଣ ପିଚୁ ହେଇଛି ନା ରୋଲର ହେଇଛି? ଗାଡି ଚାଲିଲେ ଜାମ୍ ହଉଛି।
କେତେ ମୋଟାର ପିଚୁ ପଡୁଛି?
ମୋଟେ 1 ଇଞ୍ଚ ପଡିନାହିଁ।
ଭଲ କାମ ହଉଛି?
ମୋଟେଇ ନା, ଭଲ କାମ ନାହିଁ।
କଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ ଯେ ସରକାର ଘର ଏତେ ପଇସା ପତ୍ର ଆସୁଛି, ଏତେ ପଇସା ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରୁଛି ପବ୍ଲିକଙ୍କ ପାଇଁ ତ, ଆଉ ଯଦି ପବ୍ଲିକ ଶାନ୍ତି ଶୃଙ୍ଖଳାରେ ନ ଚାଲିଲେ ବାଟ ବା ତାଙ୍କୁ ସୁବିଧା ସୁଯୋଗ ନହେଲା, ସେମାନେ ଲାଭ କଣ ତାଙ୍କର କାମ କରିକି?
ଯାହା ଦେଖାଯାଉଛି, ଏ ବର୍ଷ କାମ କଲା ବେଳକୁ ଆର ବର୍ଷ ଧୋଇଯାଉଛି।
ନାଇଁ, ଯାହା ଏ ବର୍ଷ କାମ କରିକି ଯିବେ, ଖାଲି ଆର ବର୍ଷ ତ ଗୋଟାଏ ବର୍ଷ ହେଲାଣି, ଯୁଗ ହେଲାଣି, ଖାଲି ଗୋଟାଏ ଅସଳା ବର୍ଷା ହଉନି, ପାଣି ପଶିକିନି ବାସ୍ ଉଠି ପଳେଇଯିବ। ଆମେ ଚାହୁଁଛୁ ଯଦି ଆମ ସେ ପାଇଁ ଗଭର୍ଣ୍ଣମେଣ୍ଟ ଯଦି ସୁଯୋଗ ସୁବିଧା ଦଉଛି, ଗଭର୍ଣ୍ଣମେଣ୍ଟ ଏତେ ପଇସା ପତ୍ର ଖର୍ଚ୍ଚ କରୁଛି, ଯେମିତି ଜନସାଧାରଣ ସୁଖରେ ରହିବେ, ସୁଖରେ ଚାଲିବେ, ଭଲରେ ରହିବେ, ଆମ ଦେଶର ଉନ୍ନତ ହବ, ସେଇଭଳି କାମ କରନ୍ତୁ।
ହଁ, ଉଠୁଛି, ଉଠୁଛି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।